ପକ୍ଷୀ ପ୍ରେମରେ ପୁରା ପରିବାର, ଘରର ସଦସ୍ୟ ଭଳି ରହୁଛି ବାଦୁଡ଼ି। 12 ବର୍ଷ ହେବ ବାଦୁଡ଼ି ପାଳିଛନ୍ତି ଅମୂଲ୍ୟଙ୍କ ପରିବାର। ଅଭାବ ଅନଟନରେ ରହୁଥିବା ଅମୂଲ୍ୟ ଆଜି ବାଦୁଡ଼ି ପାଇଁ ଘରର ଅଭାବ ଦୂର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଉସଙ୍ଗ ଗ୍ରାମର ଅମୂଲ୍ୟ ବେହେରା ଆଜକୁ 12 ବର୍ଷ ତଳେ ମା ତାର ଛୁଆକୁ ସାଙ୍ଗରେ ନେଇ ଯାଉଥିଲା ବେଳେ ଛୁଆ ବାଦୁଡ଼ିଟି ଅମୂଲ୍ୟଙ୍କ ବାଡ଼ିରେ ଖସି ପଡ଼ିଥିଲା। ଅମୂଲ୍ୟ ସେବେଠାରୁ ଛୁଆ ବାଦୁଡ଼ିକୁ ଉଦ୍ଧାର କରି ଘରକୁ ଆଣିଥିଲେ। ଆଉ ସେଇଦିନଠାରୁ ବାଦୁଡ଼ି ପାଲଟି ଯାଇଛି ଘରର ସଦସ୍ୟ।
ବାଦୁଡ଼ି ରଖିଲେଣି 13 ବର୍ଷ ହେଇଯିବ। ଇଏ ହଠାତ୍ ଦିନେ ଗୋଟେ ତା ମା ସହିତ ଛୁଆ 2 ଜଣ ପଡ଼ିଗଲେ। ଆଉ ତା ପଡ଼ିଗଲା ପରେ ଆମେ ତା ମାଆଟାକୁ ଅଟକେଇଥିଲୁ, ସେ ଛୁଆଟାକୁ ଖସେଇ ପକେଇ ପଳେଇଲା। ଆଉ ସେଦିନକୁ ରଖିଛୁ, ତାକୁ ଅଙ୍ଗୁର ରସ ଦେଇକି ବଞ୍ଚେଇଥିଲୁ। ଆଉ ନିଆହେଉଛି ଆମ ପୁଅ ଅବଶ୍ୟ ଯେତିକି ଯତ୍ନ ନିଆ ତାକୁ ଅଧିକା ନିଆହେଉଛି। ଆଉ ଯେମିତି ଗୋଟେ ପୁଅର ପିଲା ରଖନ୍ତି, ସେରକମ ତାକୁ ଯତ୍ନ ନିଆହେଉଛି ସଦାବେଳେ। ତା ପାଇଁ ପ୍ରଥମେ ଆଗେ ମୁଁ ବଜାର ଯାଏ ଯେଉଁ, ତା ପ୍ରଥମେ ଅଙ୍ଗୁର ହଉ, ଆପେଲ ହଉ, ଯାହା ବି ହଉ, ପ୍ରତ୍ୟେକ ଜିନିଷ ତା ପାଇଁ ଆଗେ ଆସେ। ଛୋଟ ଛୁଆଠାରୁ ଅଧିକା ତାକୁ ସ୍ନେହ କରାଯାଏ। ତା ଗାଧେଇ ଦେବା, ଖାଇବା, ମୁଁ ଯେଉଁଠି ଗଲେ ପଚାରେ ଖାଇତେ ଦେଲ ନା, ଆସିକି ପଚାରିବି। ମୋ ଝିଅ, ମୋ ସ୍ତ୍ରୀ ସମସ୍ତେ ତା ପାଇଁ ସମୟ ମୋର ସଦାବେଳେ। ପଇସା ପତ୍ର ବି ଯେଉଁ ଅଭାବ ଫଭାବ ରୁହେ, ଏମିତି ବି କୌଣସି ଦିନ ସେ ଆସିଲା କିନ୍ତୁ ମୋତେ ତା ପାଇଁ ପଇସା ଅଭାବ ହେଇନି କି ମନ କେବେ ଦୁଃଖ ହୋଇନାହିଁ କି ବାଦୁଡ଼ିଟା ନେଇ ଏଇଟା ଆଣିବା ଗୋଟେ ଭଲ ଜିନିଷ, ତା ନେଇ ଫୁଟିଟେ, ଯେତେବେଳେ ଯାହା ଇଚ୍ଛା ହୁଏ ଭଲ ଜିନିଷଟା ଆଣେ। ସେ ଆଇସ୍କ୍ରିମ୍ ବି ଖାଏ, ପ୍ରତ୍ୟେକ ଜିନିଷ, ରସଗୋଲା କ'ଣ, ଛେନାପୋଡ଼ କ'ଣ, ଯାହା ବି ଯେତେବେଳେ ପାଏ ସେ ଆଣେ।
ଖାଇବାକୁ ଫଳମୂଳ ସହିତ ପିଇବାକୁ କ୍ଷୀର ଦେଉଛନ୍ତି। ଆଉ ବାଦୁଡ଼ି ବି ସ୍ନେହ ମମତା ଡୋରିରେ ବାନ୍ଧି ହୋଇଯାଇଛି। ଘରର ସଦସ୍ୟଙ୍କୁ ଦେଖିବାକୁ ନ ପାଇଲେ ବାଦୁଡ଼ିଟି ଚିଁ ଚିଁ ଶବ୍ଦରେ ଡାକ ପକାଇଥାଏ। ବାଦୁଡ଼ିର ଡାକ ଶୁଣି ପରିବାର ଲୋକେ ଆସିଗଲା ପରେ ବାଦୁଡ଼ିଟି ଚୁପ୍ ହୋଇଯାଇଥାଏ।
ବାଦୁଡ଼ି 14 ବର୍ଷ ହେଲା ରହିଲାଣି। 14 ବର୍ଷ ଭିତରେ ଗାଁରେ ବି ଯିଏ ଯାହା ପାରନ୍ତି ଆଣିକି ଦିଅନ୍ତି, କିନ୍ତୁ ତା ଭିତରେ ବି ଆମେ ଯେଉଁଠି ଯାଉ ଆଣିକି ଦେଉ। ବାଦୁଡ଼ି ଦିନେ ରାତିରେ, ବର୍ଷା ରାତିରେ ଦିନେ ପଳେଇ ଯାଇଥିଲା କୁଆଡ଼େ, ଆଉ ଆମର ଅରାନ୍ଧବାଡ଼ ହେଇଗଲା। ଆମ ଗାଁ ଘର ପାଖ ଘର ବି ଅରାନ୍ଧବାଡ଼ ହେଇଯାଇଥିଲା। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଏପର୍ଯ୍ୟନ୍ତ ବାଦୁଡ଼ିର କିଛି ହେଇନାହିଁ। ଆଉ ସମସ୍ତେ ଦେଖୁଛନ୍ତି ଆଉ ସମସ୍ତେ ବି ଭଲ ପାଉଛନ୍ତି ବାଦୁଡ଼ିକି। ଯେହେତୁ ଆମେ ବାହାରେ ଯାଉଛୁ, ଆସିକି ବୁଲିବାଲି ପହଞ୍ଚିଲା ବେଳକୁ ଦେଖି ନ ଦେଖିଥିବ, ଯେତେବେଳେ ଡାକିଦେଲେ ସେ ସେଥିପାଇଁ ଦୌଡ଼ି ଆସେ। ଆଉ ସେଥିପାଇଁ ଖୁସି ଲାଗେ ମାନେ ଧରିବା ପାଇଁ ତାକୁ।
ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଅମୂଲ୍ୟ କିନ୍ତୁ ବାଦୁଡ଼ି ପ୍ରତି କେବେ ବି ଅବହେଳା କରିନାହାନ୍ତି। ନିଜ ପିଲାଙ୍କ ଯତ୍ନ ନେବା ଭଳି ବାଦୁଡ଼ିର ନେଉଛନ୍ତି ଦାୟିତ୍ୱ। ବଜାରରୁ ଘରକୁ ଫେରିଲେ ଅମୂଲ୍ୟ ବାଦୁଡ଼ି ପାଇଁ ଫଳ ଓ ମିଠା ଆଣିଥାନ୍ତି। ଖାଲି ଏତିକି ନୁହେଁ, ଅମୂଲ୍ୟଙ୍କ ଝିଅ ବାଦୁଡ଼ି ହାତର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ଭାଇର ପରିଚୟ ଦେଇଥାଏ। ଆଉ ମଣିଷ ପ୍ରେମରେ ବନ୍ଧା ହୋଇଥିବା ଏହି ପକ୍ଷୀଟି ମଧ୍ୟ ଘର ଛାଡ଼ି କେଉଁଆଡ଼େ ଯାଏ ନାହିଁ। ପକ୍ଷୀ ପ୍ରେମରେ ବନ୍ଧା ହୋଇଥିବା ଅମୂଲ୍ୟଙ୍କ ପରିବାର ଅଞ୍ଚଳରେ ପ୍ରଶଂସା ସାଉଁଟିଥିବା ବେଳେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ତାଙ୍କୁ ବାପା ଧରନ୍ତି, ମୋତେ ଟିକେ ଡର ଲାଗେ, ତଥାପି ବାପା ଧରନ୍ତି, ମୁଁ ତାଙ୍କୁ ଗାଧେଇ ଦିଏ। ଆଉ ସ୍କୁଲ ଯାଏ, ସ୍କୁଲରୁ ଆସିଲା ବେଳେ ସେ କିଚିରି ମିଚିରି ଶବ୍ଦରେ ମୋତେ କିଛି କୁହେ, ମୁଁ ବୁଝିପାରେନି, କିନ୍ତୁ ତାକୁ ଖାଇତେ ଦେଲା ପରେ ସେ ବନ୍ଦ ହେଇଯାଏ। ବଢ଼ିଆ ଲାଗୁଛି। ତାକୁ ରାକ୍ଷୀ ବାନ୍ଧିଲା ବେଳେ ମୋ ମନରେ ବି ଖୁସି ଲାଗେ। ମୋର ବି ଗୋଟିଏ ଛୋଟ ଭାଇ ଅଛି, ତାକୁ ବି ରାକ୍ଷୀ ବାନ୍ଧେ, ୟାକୁ ବି ରାକ୍ଷୀ ବାନ୍ଧେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଅମୂଲ୍ୟଙ୍କ ଯେଉଁ ଝିଅ ଥିଲେ, ସେ କହୁଥିଲେ ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧନ୍ତି ଏବଂ ସାନ ଭାଇ ଭଳି ତାଙ୍କର ଯତ୍ନ ନିଅନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।